ବଳରାମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଦେଖ ପିଲାମାନେ, ଆଜି ଆମେ ସମାନ୍ତର ପ୍ରଗତି ଚାପ୍ଟରର 8 ନମ୍ବର ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତେଣୁ ଭଲ ଭାବରେ ଦେଖ ପିଲାମାନେ। ପ୍ରଶ୍ନ କ'ଣ ଅଛି ନା 1 + 2 + 3 dot dot dot, ଏଥିରେ S30 equal to କେତେ, ଅର୍ଥାତ୍ 30ଟା ସଂଖ୍ୟା ଅଛି। ଦେଖ 1 ଯୁକ୍ତ 2 ଯୁକ୍ତ 3 ଡଟ୍ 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 S30 ମାନେ ଲାଷ୍ଟଟା କେତେ ଥିବ? 30 ଥିବ। ଏଇ ସୂତ୍ରଟି ଆମେ ଆଗରୁ ପଢ଼ିଥିଲେ। ଯଦି ସିରିଏଲି ଥିବ, ଯେଉଁ ଗସ୍ ବାହାର କରିଥିଲେ ଯେଉଁ ସୂତ୍ରଟା, ତାହେଲେ 30 ଇଣ୍ଟୁ ତା ପରବର୍ତ୍ତୀ ସଂଖ୍ୟା 31 ବାଇ 2, ଦୁଇରେ କାଟିଦିଅ 15, 15 ଗୁଣନ 31 କେତେ ହେଲା? 15 କେ 15ରୁ 5 ରଖିଲା 1, 15 3 45, 1 46, କେତେ ଉତ୍ତର ହେଲା? 465 ହେଲା। ଏଇଟା ଇଜି ଅଛି, ତେଣୁ ଏଇ ଫର୍ମୁଲାଟି ତୁମେ ପକାଇବ। ଆଉ ଦେଖ ଅଲ୍ଟରନେଟ୍ ମେଥଡ଼ ଏଇଟା ଅଛି, ଆଉ ଗୋଟେ କହୁଛି। ଏଇଠି ପ୍ରଥମ ପଦ କେତେ ହେଲା? 1, ଆଉ ଡିଫରେନ୍ସଟା କେତେ? 1 ପରେ 2, 2 ପରେ 3, ଡିଫରେନ୍ସ ହେଲା ଡି ଇକ୍ୱାଲ୍ ଟୁ 1। ତାହେଲେ ଏସ୍ ଏନ୍ ସୂତ୍ର କେତେ? N by 2, 2 A plus N minus 1 into D। ତାହେଲେ ଏସ୍ 30, ତାହେଲେ ଏନ୍ ହେଲା 30, 30 ବାଇ 2, 2 ଇଣ୍ଟୁ ଏ ମାନେ 1 ଇଣ୍ଟୁ ଏନ୍ ମାଇନସ୍ 1 ମାନେ 30 ମାଇନସ୍ 1 ଇଣ୍ଟୁ ଡି ହେଲା 1। ତାହେଲେ 30 ବାଇ 2 ଯେ ଏଇଟା କାଟିଦେଲେ କେତେ ହେଇଗଲା? 15, ଆଉ 2 1 2, ଆଉ 30ରୁ ଗଲେ 29, 29 ଏଇଟା 2 31, ତାହେଲେ 15 ଗୁଣନ 31 ହେଲା 465। ଠିକ୍ ଅଛି। ତ ମୁଁ ୟା ପୂର୍ବରୁ ଯେଉଁଟା କହିଲି ସେଇ ସବୁ ଫର୍ମୁଲାଟା ପକେଇଲେ ସୁବିଧା ହେବ। କେତେ ହେବ? 1ରୁ 30 ଅଛି, ତେଣୁ 30 ଇଣ୍ଟୁ 31 ବାଇ 2, ଦୁଇଟା କାଟିଦେଲେ 15, ଏଇଟା ଗୁଣନ କରିଦେବ 459। Very simple. ତାକୁ ଦେଖ 1 3 5 7 ଏସ୍ 10। ଏଠି ଦେଖ ପିଲାମାନେ, କହୁଛି ଗୋଟେ ଧର ଏକ ଅଯୁଗ୍ମ ସଂଖ୍ୟା ସମଷ୍ଟି 1 ଯୁକ୍ତ 3, ତାପରେ 1 ଯୁକ୍ତ 3 ଯୁକ୍ତ 5, 1 ମାନେ 1ର ବର୍ଗ ସେଇ 1 ହେଲା, 3 1 କେତେ? 4, 4 ମାନେ କେତେ? 2ର ବର୍ଗ, 3 1 4, 5 4 9, 9 ମାନେ କେତେ? 3ର ବର୍ଗ। ସେଇଭଳି 1 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 7, ଏଇଟା କେତେ ହେଉଛି? 7 5 12, 3 15 1 16 ହେଉଛି, ସମାନ 4 ବର୍ଗ। ଅର୍ଥାତ୍ ଏଇଭଳିଆ ଯଦି ସଂଖ୍ୟା ଥିବ ତାହେଲେ ଏଠି ଦେଖ ଯେତେଟା ପଦ ଅଛି, ଏଠି କେତେଟା ପଦ? ଦୁଇଟା ପଦ, ତାର ସମଷ୍ଟି କେତେ ହେଲା? 2ର ସ୍କୋୟାର। ଏଠି ତିନିଟା ପଦ, 3ର ସ୍କୋୟାର, ଚାରିଟା ପଦ, 4ର ସ୍କୋୟାର। ତାହେଲେ 1 3 5 7 କେତେ? ଏସ୍ 10 ମାନେ କେତେଟା ପଦ ଅଛି? 10ଟା ପଦ, 10ଟା ପଦ ମାନେ 10ର ସ୍କୋୟାର, ତାମାନେ 100 ହେବ ଆନ୍ସର୍। ଠିକ୍ ଅଛି। ଆଉ ଯଦି ଏ ଫର୍ମୁଲାଟା ଯଦି ମନେ ରଖି ନ ପାରିବ ତାହେଲେ ଆଉ ଗୋଟେ ଫର୍ମୁଲା ପକାଇବ, ଏଇଟା n by 2, 2 plus n minus 1 2 into D। ତାହେଲେ ଏ କେତେରେ 1, ଏନ୍ କେତେ 10, ଆଉ ଡି ହେଲା କେତେ 2, 2 2 ବଢ଼ିଛି, 1ରେ 2 ବଢ଼ିଲା 3, 3ରେ 2 ବଢ଼ିଲା 5, ତାହେଲେ ଡି ହେଲା 2। ତାହେଲେ କେତେ ହେଲା? ଏନ୍ ବାଇ 2 ମାନେ 10 ବାଇ 2, 2 ଇଣ୍ଟୁ ଏ ମାନେ 1 ପ୍ଲସ୍ ଏନ୍ ମାଇନସ୍ 1 ମାନେ 10 ମାଇନସ୍ 1 ମାନେ 9 ଇଣ୍ଟୁ ଡି ମାନେ 2। ତାହେଲେ 10 ବାଇ 2 ମାନେ କେତେ ହେଲା? 5, 2 ପ୍ଲସ୍ 9 ଦୁଣେ 18, 18 2 20 ମାନେ 5 ଇଣ୍ଟୁ 20 ସମାନ ହେଲା 100। କିନ୍ତୁ ଏଇଟା ସୁବିଧା ଅଛି। ତାପରେ ଦେଖ ପିଲାମାନେ, ସି ନମ୍ବରକୁ ଯିବା। 2 4 6 8, ଏଇଥିରେ ଏସ୍ 15 କେତେ? ଏଇଠି କ'ଣ କରିବ ଦେଖ, 2 4 6 8, ଏସ୍ 15 ମାନେ ଲାଷ୍ଟ ପଦଟା କେତେ ହେବ ରେ? 2 2 ବଢ଼ିଛି ନା, 15 ଜଣେ 30 ହେବ, ଲାଷ୍ଟ ପଦଟା 30 ହେବ। ତାହେଲେ 2 ଗୋଟେ କମନ୍ ନେଇଯାଅ, 1 ଯୁକ୍ତ 2 ଯୁକ୍ତ 3, ଲାଷ୍ଟ ପଦର କେତେ ହେବ? 15। ତାହେଲେ 2 ଯଦି କମନ୍ ନେଇଯିବା, 1ରୁ 15 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ଆମେ ୟା ପୂର୍ବରୁ କହିଲି ସେଇ ସୂତ୍ର ପକାଇଦେବ।
1ରୁ 15 ପର୍ଯ୍ୟନ୍ତ ସଂଖ୍ୟା ସମଷ୍ଟି କେତେ? 15 ଇଣ୍ଟୁ 16 ବାଇ 2, 2 2 କଟିଗଲା। ତାହେଲେ 15 ଇଣ୍ଟୁ 16 କେତେ? 1590ରୁ 0 ରଖିଲା 9, 15 କେ 15 ଆଉ 9 24। ତାହେଲେ କେତେ ହେଲା ଉତ୍ତର? 240 ହେଲା। ଏଇଟା ଇଜି ଅଛି, ଆଉ ନହେଲେ ଏଇ ଫର୍ମୁଲା ପକାଇବ। ଦେଖ, 2 4 6 8 ଏଇଟା ଏପିରେ ଅଛି, ତେଣୁ ଏସ୍ ଏନ୍ ଏଠାରେ ପ୍ରଥମ ପଦ ଏ ହେଲା 2, ଆଉ ଡିଫରେନ୍ସଟା କେତେ? 2 2 ବଢ଼ିଛି, ଡିଟା ବି 2, ତାହେଲେ 15 ବାଇ 2 2 ଏ ମାନେ 2 ପ୍ଲସ୍ ଏନ୍ ମାଇନସ୍ 1, 15 ମାଇନସ୍ 1 ଇଣ୍ଟୁ ଡି ହେଲା 2। ତାହେଲେ 15 ବାଇ ଏଠି କ'ଣ କରାଯାଇଛି ଦେଖ, ଏଠୁ 2 ଦୁଣେ 4 ରୁହ ଅର୍ଡ଼ର ପଡ଼ିଯିବ, 15 ବାଇ 2, ଏଠି 2 ଦୁଣେ 4 ପ୍ଲସ୍ 15 ମାଇନସ୍ 1 ଯେ କେତେ? 14, 14 ଦୁଣେ 28 ହେଲା। ତାହେଲେ 15 ବାଇ 2 ଇଣ୍ଟୁ 28 ଆଉ 4 32, ତାହେଲେ 2ରେ କଟେଇ ଦିଅ 16, ତାହେଲେ 15 ଇଣ୍ଟୁ 16 ଇଜ୍ ଟୁ 240। ଠିକ୍ ଅଛି, କରିପାରିବ। ତାପରେ ଦେଖ ପିଲାମାନେ, ଡିକୁ ଯିବା। ଏଠି କ'ଣ ହେଇଛି ଦେଖ, 1 ମାଇନସ୍ 2 3 ମାଇନସ୍ 4 ଡଟ୍ ଡଟ୍ ଏସ୍ 30 କେତେ? ଦେଖ ଅଛି କେମିତି, ଦେଖ 1 ମାଇନସ୍ 2 ଅଛି ଯୁକ୍ତ 3 ମାଇନସ୍ 4 ଅଛି ଯୁକ୍ତ ଡଟ୍ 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 ଏସ୍ 30, 30 ଅର୍ଥାତ୍ ଏଠି ଦେଖ ଯୁଗ୍ମ ସଂଖ୍ୟା ଗୁଡ଼ିକ ମାଇନସ୍ ଅଛି ଆଉ ଅଯୁଗ୍ମ ଗୁଡ଼ିକ ପ୍ଲସ୍ ଅଛି। ତାହେଲେ ଦେଖ ଲାଷ୍ଟ କେତେ ହେବ ନା ପ୍ଲସ୍ 29 ମାଇନସ୍ 30 ଥିବ ହେଲା। ଏଠି ଯଦି ଆମେ କରିବା କ'ଣ ନା ଦୁଇଟା ଦୁଇଟାକୁ ଯଦି ଆମେ କମନ୍ ଇଏ କରିଦେବା, ବ୍ରେକେଟ୍ କରିବା, ଏଟା ଯୁକ୍ତ 3 ମାଇନସ୍ 4 ଯୁକ୍ତ ଡଟ୍ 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 ଏଟା କେତେ ହେବ? 29 ମାଇନସ୍ 30। ଏଇଠି ଦେଖ କେତେଟା ପଦ ଥିଲା? 30ଟା ପଦ ଥିଲା। ଦୁଇଟା ଦୁଇଟା ଯେତେବେଳେ କରିଦିଆଯିବ, ଏଠି ଲେଖିଦେବ 15ଟି ପଦ, ତାହେଲେ 1 ମାଇନସ୍ 2 କେତେ ହେଲା? ସରଳ କରିଦେଲେ ମାଇନସ୍ 1 ଯୁକ୍ତ ଏଇ ଦୁଇଟାକୁ ମାଇନସ୍ ସରଳ କଲେ କେତେ ହେବ? ଇଏ ବି ମାଇନସ୍ 1 ଡଟ୍ ଡଟ୍ ଇଏ ବି କେତେ ହେବ? ମାଇନସ୍ 1। ତାହେଲେ କେତେଟା ମାଇନସ୍ 1 ହେଲା? 15ଟା। 15ଟା ମାଇନସ୍ 1 ଯେ ସମାନ ମାଇନସ୍ 15 ହେଲା। ଭେରି ସିମ୍ପଲ୍, କରିପାରିବ। ଏଟା ବି ଟିକେ ବୁଝେଇ ଦେଉଛି ଦେଖ। ଏଇଠି ଦେଖ କ'ଣ କରାଯାଇଛି ଦେଖ, ପ୍ଲସ୍ ଗୁଡ଼ାକ ଅଲଗା ନିଆଗଲା, 1 1 3 5 7 ଡଟ୍ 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 29 ପର୍ଯ୍ୟନ୍ତ, ମାଇନସ୍ ଏଇ ଯେଉଁ ମାଇନସ୍ 2 ମାଇନସ୍ 4 ଏଇଟା ଥିବ, ତେଣୁ ମାଇନସ୍ଟା କମନ୍ ନିଆଗଲା, 2 4 6 8 ଏଠି 30 ପର୍ଯ୍ୟନ୍ତ। ତାହେଲେ ଏଇଠି ଥରେ ସୂତ୍ର ପକାଇଗଲା, ଏଠି କେତେଟା ପଦ? 15ଟା, ଇଏ ହେଲା 15ଟା। ତାହେଲେ n by 2 2 a plus n minus 1 into d, d ହେଲା କେତେ? 2 2 ବଢ଼ିଛି, ମାଇନସ୍ ଏଇଠି ବି ସେଇଭଳିଆ ପକାଗଲା, ଦେଖ 2 2 ବଢ଼ିଛି, ଏନ୍ ବାଇ 2 15ଟା ପଦ, ତାହେଲେ 15 by 2 2 a plus n minus 1 into d। ତାହେଲେ ୟାକୁ ସରଳ କଲା ପରେ ଏଇଟା ହେଲା, ଏଇଠି ଦୁଇ ଗୋଟେ କମନ୍ ଆସିକି ସେଇ ଦୁଇଟା କାଟି ଦିଆହେଇଛି ହେଲା, ତେଣୁ ରହିଲା 15 ଇଣ୍ଟୁ 1 ପ୍ଲସ୍ 15। ତାପରେ ଏଇଟାକୁ ହିସାବ କଲେ ସେଇଭଳିଆ ଏଇଟା 15 ଇଣ୍ଟୁ 2 ପ୍ଲସ୍ 14, ତାହେଲେ 15 ଇଣ୍ଟୁ 15 ମାଇନସ୍ 15 ଇଣ୍ଟୁ 16 ହିସାବ କଲେ ମାଇନସ୍ 15। ଭେରି ଗୁଡ଼। ଯାହା ବି ହଉ, ପ୍ରଥମ ଯେଉଁଟା ବୁଝେଇଲି ସେଇଟା ତୁମ ମନେ ରଖ, ତାହେଲେ ସୁବିଧା ହେବ। ଏଇଟା ବୋଧେ ସେଇଟା ହେଲା 15ଟି ପଦ ହେଲା, ତାହେଲେ ମାଇନସ୍ 1 15 ମାଇନସ୍ 15। ଠିକ୍ ଅଛି, ତାପରେ ଯିବା ଦେଖ, ତାପର ପ୍ରଶ୍ନକୁ ଯିବା। ଦେଖ 1 ମାଇନସ୍ 2 3 ମାଇନସ୍ 4 ଡଟ୍ ଡଟ୍ ଏସ୍ 41। ଏଇଠି ସେଇ କଥା ଆଉଥରେ ଦେଖ, ଦୁଇଟା ଦୁଇଟା ଯଦି ଆମେ ନେଇଯିବା, 41ଟା ପଦ ଅଛି, ତାହେଲେ ଦୁଇଟା ଦୁଇଟା ନେଲେ 40ରେ ସରିବ, ଆଉ ଗୋଟେ ବଳି ପଡ଼ିବ। ତାହେଲେ 1 ମାଇନସ୍ 2 3 ମାଇନସ୍ 4, ତାହେଲେ 39 ମାଇନସ୍ 40 ଏଇଟା ରହିଲା, ଲାଷ୍ଟଟା ହେଲା 41। ଏଇଠି ଟିକେ ମନେ ରଖ, ଦେଖ ଯୁଗ୍ମ ଗୁଡ଼ିକରେ ମାଇନସ୍ ଅଛି ଆଉ ଅଯୁଗ୍ମ ଗୁଡ଼ିକରେ ପ୍ଲସ୍ ଅଛି, ତାହେଲେ ଦେଖ, ଅଯୁଗ୍ମ ଗୁଡ଼ିକରେ ପ୍ଲସ୍ ଆଉ ଯୁଗ୍ମ ଗୁଡ଼ିକରେ ମାଇନସ୍, ତେଣୁ ଏଇଠି ହେବ ମାଇନସ୍, ଏଇଟା ହେବ ପ୍ଲସ୍। ବାସ୍, ବ୍ରାକେଟ୍ କରି କରି ନେଲେ। ତାହେଲେ ଏଇଠୁ ଏତକଟା ଦେଖ, ଏଇଠି 40ଟା ମାନେ ଯଦି ହିସାବ କରିବ -1 -1 -1 କେତେଟା ହେବ? 20ଟା। 20ଟା -1 ମାନେ -20 ଯୁକ୍ତ 41 ସମାନ ହେଲା 21। ଭେରି ସିମ୍ପଲ୍। ଠିକ୍ ଅଛି। ତାପରେ ଦେଖ, ଏଫ୍ ନମ୍ବରକୁ ଯିବା। ଏଫ୍ ନମ୍ବରରେ କ'ଣ ଅଛି ଦେଖ, 1 1 2 2 3 3 dot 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 S 17। S 17 ମାନେ 17ଟା ପଦ। ତାହେଲେ 8ରେ ଦେଖ, 1 1 ଦୁଇଟା, 2 2 ଦୁଇଟା, ତାହେଲେ ସେଇଭଳିଆ 8 8 ବି ଦୁଇଟା ଥିବ। 8, ତାହେଲେ ଏଇ ଅଷ୍ଟମ ପଦ ଏଇ ଯେଉଁ 8 8 ବେଳକୁ କେତେ ହେଇଥିବ? 8 ଦୁଣେ 16ଟା ପଦ ସରିଗଲା, ଆଉ ଗୋଟେ 9 ଅଧିକା ଥିବ, ସେଟା ହେଲା 17ତମ ପଦରେ 9 ଥିବ। ତାହେଲେ ଏଇଟା 2 2 4 ଏମିତି କରିକି 8 8ରେ 16 ପ୍ଲସ୍ 9, ତାହେଲେ ଏଇଟା କେତେ? 2, ଏଇଟା 2 4, 3 3 6, ଏମିତି ହେଇଥିବ। 8 8 16 ଯୁକ୍ତ 9। ତାହେଲେ ଏଇଠି 2 ଗୋଟେ କମନ୍ ନେଇଗଲା। କମନ୍ ନେଇଗଲା ପରେ ଏଇଠି କେତେ ହେଇଗଲା ଦେଖ, 8ରେ ସରିଲା ପ୍ଲସ୍ 9। ଏଇଠୁ ଏତକଟା ଆମେ ଗୋଟେ ଫର୍ମୁଲା ପକାଇ ପାରିବା। ଦେଖ, 2କୁ 2 ରହିଲା, 1ରୁ 8 ପର୍ଯ୍ୟନ୍ତ ମୁଁ କହିଥିଲି 8 ଗୁଣନ 9 ବାଇ 2 ହେଲା ଯୁକ୍ତ 9। ତାହେଲେ ଏଇଟା କଟିଗଲା, 8 9 72 ଯୁକ୍ତ 9 ସମାନ 81। ଭେରି ସିମ୍ପଲ୍, କରିପାରିବ। ତାପରେ ଦେଖ, 1 ଯୁକ୍ତ 2 ଯୁକ୍ତ 3 2 3 4 3 4 5 ଏମିତି ଏସ୍ 39। ଏଇଠି ଦେଖ, ଆମେ ଯଦି ତିନିଟା ତିନିଟା ଯଦି ଆମେ ହିସାବ କରିବା ନାହିଁ ନା, ତାହେଲେ 39ଟା ପଦକୁ 13 3 39, 13 13 ହେଇଯିବ, ମାନେ 13 ଭାଗ ହେଇଯିବ। ତାହେଲେ ଏଇ ତିନିଟା ତିନିଟାକୁ କ'ଣ କରାଗଲା ନା ବ୍ରେକେଟ୍ରେ ରଖାଗଲା। ତାହେଲେ 13ଟା ପଦ ହେଲା। 1 ଯୁକ୍ତ 2 ଯୁକ୍ତ 3, ତାହେଲେ ଏଇଟା ମିଶିଲେ 3 2 5 1 6, 4 3 7 2 9, 4 3 7 5 12, ଏଇଭଳିଆ 13ଟି ପଦ ଅଛି। ତାହେଲେ ଏଇଠି କେତେ? 6 3 9, 9 3 12, 12 3 15, ଏମିତି 13ଟା ପଦ ଅଛି। ତାହେଲେ ଆମେ ସେଇ ଫର୍ମୁଲା ପକାଇଦେବା, S N equal to N ଯେ କେତେ? 13, 13 by 2 N by 2, 2 A, A ମାନେ ପ୍ରଥମ ପଦ 6 ପ୍ଲସ୍ ଏନ୍ ମାଇନସ୍ 1, 13 ମାଇନସ୍ 1 ମାନେ 12 ଇଣ୍ଟୁ ଡି, ଡି ମାନେ କେତେ? 3 ସମାନ 13 ବାଇ 2, 6 ଦୁଣେ 12 ପ୍ଲସ୍ 12 3 36 ସମାନ 13 ବାଇ 2, 6 2 8, 3 1 4, 48, 2ରେ କାଟ, 24 ଦୁଣେ 48। ତାହେଲେ 13 ଚ 52ରୁ 2 ରଖିଲା 5, 13 ଦୁଣେ 26, 5 31, 312। ଠିକ୍ ଅଛି, ଏଇଟା ଆନ୍ସର୍ 312, ଭେରି ସିମ୍ପଲ୍। ତାପରେ ଏଚ୍ ଯିବା। ଦେଖ, ଏଚ୍ରେ କ'ଣ ହେଇଛି? -7 -10 -13 dot dot S 21। ତାହେଲେ ଏଇଠି ଦେଖ, -7 3 କମିଲା, -10 3 କମିଲା, -13, ତାହେଲେ ଡିଟା କେତେ? -3, ଏ କେତେ? -7, ଏନ୍ କେତେ? 21। ବାସ୍, ଫର୍ମୁଲା ପକାଅ, ଏଇଟା ଡାଇରେକ୍ଟ ପକାଇଦେବା। ଫର୍ମୁଲା ପକାଇଦେଲେ ଉତ୍ତର ବାହାରିଯିବ, N by 2 2 A plus N minus 1 into D। ତାହେଲେ 21 by 2, 2 into -7 plus ଏଇଟା 21ରୁ 1 ଗଲେ 20, ତାହେଲେ -3। ତାହେଲେ ଏଇଠି ଗୋଟେ 2 କମନ୍ ନେଇକି ସେଇଟା କାଟି ଦିଆଯାଉଛି, ପିଲାମାନେ ଜାଣିପାରୁନଥିବ। ଦେଖ, ଆଉଥରେ ଏଇଠି କହିଦେଉଛି, ଦେଖ, 21 ବାଇ 2, ଏଇଟା 7 ଦୁଣେ -14 ପ୍ଲସ୍ 20 ତିରି 60। ତାହେଲେ 21 ବାଇ 2 ଇଣ୍ଟୁ 60 10 70 4 74 ମାଇନସ୍ 74, 2ରେ କାଟ, 2 3 6, 1 7, 14 2 ସନ୍ତା 14, ତାହେଲେ ମାଇନସ୍ 37 ଆଉ 21, ମାଇନସ୍ 37 ଆଉ 21, ଏଇଟା ଗୁଣନ କର। 1 7 7, 1 3 3, 2 0 14ରୁ 4 ରଖିଲା 1, 2 3 6 1 7, 7 7 7, ମାଇନସ୍ ଅଛି, ମାଇନସ୍ 3 7। ଭେରି ସିମ୍ପଲ୍, କରିପାରିବ, ସମସ୍ତେ କରିପାରିବ। ତାପରେ ଦେଖ ପିଲାମାନେ, ଆଇକୁ ଯିବା। ଦେଖ, 10 6 2, ଏଇଠି ଏସ୍ 15। ତାହେଲେ ଏଇଠି ଦେଖ, 10ରୁ 4 କମିଲା 6, 6ରୁ 4 କମିଲା 2, ତାହେଲେ ଡିଟା କେତେ ହେଲା? ମାଇନସ୍ 4, କମି କମି ଯାଇଛି ମାଇନସ୍ 4, ସେଥିପାଇଁ। ତାହେଲେ S n equal to n by 2, n ହେଲା 15, 15 ବାଇ 2, 2 ଏ, ଏ ମାନେ ପ୍ରଥମ ପଦ 10 ପ୍ଲସ୍ ଏନ୍ ମାଇନସ୍ 1, 15 ମାଇନସ୍ 1 ଇଣ୍ଟୁ ଡି ହେଲା ମାଇନସ୍ 4। ତାହେଲେ ଏଠି ଦେଖ, 15 ବାଇ 2, 10 ଦୁଣେ 20, ପ୍ଲସ୍ 15 ଗଲେ କେତେ? 14, 14 ଇଣ୍ଟୁ ମାଇନସ୍ 4, 14 ଚଉ 56, ମାଇନସ୍ 56 ସମାନ 15 ବାଇ 2। ଏଇଟା କେତେ ହେଲା? 6କୁ 6, 5ରୁ 2 ଗଲେ 3, ମାଇନସ୍ 36। ତାହେଲେ କାଟିଦେଲେ କେତେ ହେଲା? 18। ତାହେଲେ ସମାନ 15 ଇଣ୍ଟୁ ମାଇନସ୍ 18। ତାହେଲେ 18 ପଞ୍ଚା 90ରୁ 0 ରଖିଲା 9, 18 କେ 18, 9, 27, ମାଇନସ୍ 270। ଠିକ୍ ଅଛି, ଭେରି ସିମ୍ପଲ୍ ପିଲାମାନେ। ଏଇଠି କହି ରଖୁଛି, ସବୁବେଳେ ଖାତା ପେନ୍ ପାଖରେ ରଖିକି ତାପରେ ଆମର ଭିଡ଼ିଓ ଦେଖିବ। ଦେଖ ତା ପରବର୍ତ୍ତୀ କ୍ୱେଶ୍ଚନ୍, 20 9 ମାଇନସ୍ 2, ଏଇଟା ରେ ଏସ୍ 25 କେତେ? ଏଇଠି ଦେଖ ଡିଫରେନ୍ସଟା କେତେ? 20ରୁ ଡିଫରେନ୍ସ କରିବ, 9 ବିଯୁକ୍ତ 20 ସମାନ ହେଲା ମାଇନସ୍ 11। ଡିଫରେନ୍ସଟା ହେଉଛି ମାଇନସ୍ 11। ତାହେଲେ ଡି ପାଇଲେ, ଏ ହେଲା 20 ଆଉ ଏନ୍ ହେଲା 25। ବର୍ତ୍ତମାନ ପକାଅ, ଫର୍ମୁଲାରେ ପକାଅ, ହେଲା, କରିପାରିବ ପିଲାମାନେ। N by 2, 2 a plus n minus 1 into d ହେଲା ମାଇନସ୍ 11। ତାହେଲେ 25 ବାଇ 2 ଏଇଟା ହେଲା। ଏଇଠି ଦେଖ ପିଲାମାନେ, ଏଇ ଯେ 20ଟା ଅଛି, 20ରୁ ଗୋଟେ 2, ଏଇ ଦୁଇଟା ବାହାରକୁ କମନ୍ ନେଇ ଆସିଛେ। ଏଇଠି 24ରୁ ଗୋଟେ 2 ବାହାରକୁ କମନ୍ ଆସିଛି, ସେଇଠି ଦୁଇଟା ଦେଇକି କାଟି ଦେଇଛି, ହେଲା 25 ଇଣ୍ଟୁ। ତାହେଲେ ଏଠି କେତେ ରହିଲା? 20। ଏଠି ରହିଲା 12 ଇଣ୍ଟୁ ମାଇନସ୍ 11 ଥିବ ଏଇଟା। ତେଣୁ 20 ମାଇନସ୍ 132 କରିକି ଏଇଟା କରିପାରିବ, ନହେଲେ ମୁଁ କହିଦେଉଛି। ଦେଖ, ଏ ପଦଟା ତ ବୁଝିଥିବ, n by 2, 2 a plus n minus 1 into d, ଏଇଟା ବୁଝିଗଲ। ଏଇଠୁ ଦେଖ, ମୁଁ କହିଦେଉଛି କେମିତି ହେଇଛି। ଦେଖ, 25 ବାଇ 2, ଏଇଟା 20 ଦୁଣେ 40, ଏଇଟା 24 ଇଣ୍ଟୁ 11 କର, 24 ଆଉ 11, 11 ଯେଉଁ 44ରୁ 4 ରଖିଲା 4, 11 ଦୁଣେ 22, 4 26, ତାହେଲେ ମାଇନସ୍ 264 ହେଲା, ସମାନ 25 ବାଇ 2 ଇଣ୍ଟୁ ଏଇଟା କେତେ ହେଲା? ମାଇନସ୍ 264ରୁ 40 ଯିବ, ଏଇଟା ହେଲା 4, 6ରୁ 4 ଗଲେ 2, 2କୁ 2, ତାହେଲେ ମାଇନସ୍ 224। 2ରେ କଟ, 2 1 2, 2 1 2, 2 ଦୁଣେ 4, ତାହେଲେ 25 ଇଣ୍ଟୁ ମାଇନସ୍ 112, ଏଇଟା ହିସାବ କଲେ 2800। ଠିକ୍ ଅଛି, ଭେରି ଗୁଡ଼୍, ସମସ୍ତେ କରିପାରିବ। ଆଉ ସବୁବେଳେ ପେନ୍ ଖାତା ପାଖରେ ରଖିଥିବ, ନହେଲେ କିଛି ଲାଭ ହେବନି ପିଲାମାନେ। ଦେଖ, କେ ପର୍ଯ୍ୟନ୍ତ କରିଦେବା, ଆଉ ତୁମେମାନେ ବିରକ୍ତ ହେଇଯାଇଥିବ, ଭିଡ଼ିଓଟି ଏଇଠି ସମାପ୍ତ କରିବା। N, n minus 1, n minus 2 dot dot S n କେତେ? ତାହେଲେ ଏସ୍ ଏନ୍ ଆମେ ଫର୍ମୁଲା ଜାଣିଛେ ଏନ୍ ବାଇ 2। ଦେଖ, ଏକ ଏକ କମି କମି ଯାଇଛି ଆଉ, ତେଣୁ ଡି ହେଲା ମାଇନସ୍ 1, ଏ ହେଲା ଏନ୍, ଆଉ ଏନ୍ ତ ପଦ ତ ଏ ଦେଖ, n by 2 2a plus n minus 1 into d, n by 2 2a, a ମାନେ n plus n minus 1 into d ହେଲା ମାଇନସ୍ 1। ତାହେଲେ ଏଇଟା, ତାହେଲେ n by 2 2a 2n minus n, ଏଇଟା ହିସାବ କଲେ ଏଇଟା ଗୁଣନ କରିଦିଆଯାଇଛି ହେଲା। ଦେଖ, n minus 1 into minus 1 ଗୁଣନ କଲେ କେତେ ହେଲା? ଏଇ ମାଇନସ୍ ଏଠି ଗୁଣନ କର, ମାଇନସ୍ n plus 1। ଠିକ୍ ଅଛି, ତାହେଲେ ବୁଝିଗଲ। ଏଇଟା 2 n 2 n ଗଲେ n ହେଲା, ଆଉ n by 2 ଏଇଟା ହେଲା n plus 1, ତାହେଲେ n by 2 into n plus 1। ଏଇଟା ପିଲାମାନେ ସ୍କ୍ରିନସଟ୍ ନେଇଯାଅ, ତୁମେ ବିରକ୍ତି ହେଇଯାଇଥିବ, ଆଉ ମୁଁ କରୁନାହିଁ, ତଥାପି କହିଦେଉଛି। ଦେଖ, ଆଉ ଗୋଟେ କ'ଣ ପାଇଁ ବାକି ରଖିବା। ଦେଖ, ଏଇଟା ହେଲା ଏ ହେଲା 5 ହେଲା, ଡି କେମିତି ଜାଣିବା ନା ଏଇଠୁ ଏଇଟା ମାଇନସ୍ କରିବା ହେଲା, 4 3 12 13 ବାଇ 5ରୁ ଏଇଟା ମାଇନସ୍ କରାଯାଇଛି 5 ସମାନ 13 ବାଇ 5ରୁ 5 ମାଇନସ୍ କଲେ କେତେ ହେଲା? 13 ବାଇ 5 ମାଇନସ୍ 5 ସମାନ ଲସାଗୁ ହେଲେ 5, 13 ମାଇନସ୍ 5 5 25, ସରି ଏଠି 5 ନୁହେଁ, ଏଠି 3 ଅଛି, 13 ବାଇ 3 ଅଛି, 4 3 12 13, 13 ବାଇ 3 ମାଇନସ୍ 5 ଲସାଗୁ ହେବ 3, ତାହେଲେ 13 ମାଇନସ୍ 3 5 15, 15 13 14 15 ମାଇନସ୍ 2 ବାଇ 3 ଆଉ ଠିକ୍ ଅଛି। ତାହେଲେ ଡି ପାଇଲେ, ଏ ପାଇଲେ, ଏସ୍ 20 କାଢ଼ିବା ଆଉ କିସ, ଏସ୍ 20 ହେଲା 20 ବାଇ 2, 2 ଏ ହେଲା 5 ପ୍ଲସ୍ ଏନ୍ ମାଇନସ୍ 1, 20 ମାଇନସ୍ 1 ଇଣ୍ଟୁ ଡି ହେଲା ମାଇନସ୍ 2 ବାଇ 3, ତାହେଲେ 20 ବାଇ 2, ଏଟା 5 ଜଣ ହେଲା 10, ତାହେଲେ 20ରୁ 1 ଗଲେ ହେଲା 19, ଏଇଟା ମାଇନସ୍ 2 ବାଇ 3, ତାହେଲେ ଏଇଟା କାଟିଦେଲେ ହେଲା 10, ତାହେଲେ ଏଇଟା ହେଲା 10, ଆଉ ଏଇଟା 19 ଦୁଣେ 38 ବାଇ 3, ତାହେଲେ 10 ଇଣ୍ଟୁ ଏଇଟା କାଟିଦେଲେ କେତେ ହେଲା? ଦେଖ ଏଇଠି କହିଦେଉଛି, ଏଇଟା ଲସାଗୁ କେତେ ହେଲା 3, ଏଇଠି ତ 10 ଥିଲା, 10 3 30 ମାଇନସ୍ 38 ବାଇ 3 ସମାନ 10 ଇଣ୍ଟୁ ଏଇଟା ହେଲା କେତେ ମାଇନସ୍ 8 ବାଇ 3, 10 ଅଷ୍ଟା ମାଇନସ୍ 80 ବାଇ 3 ହେଲା। ଠିକ୍ ଅଛି ପିଲାମାନେ, ବହୁତ ବହୁତ ଧନ୍ୟବାଦ। ଆମେ ଆଜି କାର୍ଯ୍ୟକ୍ରମଟି ଏଠି ସମାପ୍ତ କରିବା। ଆଉ ପିଲାମାନେ ସବୁବେଳେ ଲାଇକ୍ କରିବା ପାଇଁ ଭୁଲିବନି, କାହିଁକିନା ଲାଇକ୍ କଲେ ଯାଇକି ପ୍ରେରଣା ମୋତେ ଯୋଗାଇବ, ଯାହାଫଳରେ ପ୍ରତ୍ୟେକ ଦିନ ଅଧିକ ଅଧିକ ଭିଡ଼ିଓ ଆମେ ଅପଲୋଡ଼ କରିବା ଏବଂ ତୁମ ପାଇଁ ତାହା ଫଳପ୍ରଦ ହେବ। ଠିକ୍ ଅଛି, ଧନ୍ୟବାଦ। ଆମର ୟା ପରେ ଏଇ ପ୍ରଶ୍ନ ଗୁଡ଼ିକ ସବୁ ଆଲୋଚନା କରିବା। ସବୁ ପ୍ରଶ୍ନ ଅଛି, କିନ୍ତୁ ସମୟ ଅଭାବରୁ ସେଗୁଡ଼ିକ ଆମେ କରିପାରୁନେ, କିନ୍ତୁ ତୁମେ ପ୍ରେରଣା ଯୋଗାଇଲେ ନିଶ୍ଚିତ ଭାବରେ ସବୁ ପ୍ରଶ୍ନ ମୁଁ କରିଦେବି। ଏଠି ଦେଖ, ଟୋଟାଲ୍ ଚାପ୍ଟର୍ସ ଯାକ ପ୍ରଶ୍ନ ଏଠି ଅଛି, ମୁଁ ସବୁ ବୁଝେଇଦେବି ହେଲା। ଠିକ୍ ଅଛି, thank you.